गोविंद जय जय गोपाल जय जय।
जय जय गोपाल जय जय।
गोविंद जय जय गोपाल जय जय।
गोविंद जय जय गोपाल जय जय।
राधा रमण हरि गोविंद जय जय।
राधा रमण हरि गोविंद जय जय।
गोविंद जय जय गोपाल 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 जय जय।
राधा रमण हरि गोविंद जय जय।
राधा रमण हरि गोविंद जय जय।
गोविंद जय जय गोपाल जय जय।
गोविंद जय जय गोपाल जय जय।
राधा रमण हरि गोविंद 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 जय जय।
नमस्तस्मै भगवते कृष्णाय कुण्ठमेधसे राधाधरसुधा सिन्धु नमो नित्यविहारिणे। राधां कृष्णस्वरूपां वै कृष्णं राधा स्वरूपिणं कलात्मानं निकुञ्जस्थं गुरुरूपं सदा भजे। नमोऽस्तु ते व्यासविशालबुद्धे फुल्लारविन्दायतपत्रनेत्रं येन त्वया भारततैलपूर्णः प्रज्वालितो ज्ञानमयः प्रदीपः। प्रपन्नपारिजाताय स्तोत्रवेत्रैकपाणये ज्ञानमुद्राय कृष्णाय गीतामृतदुहे नमः। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुम्।
ତ ଆମର ଶାସ୍ତ୍ରମାନେ ସେ କେମିତି ଏଥିରୁ ଆମେ ମୁକ୍ତ ହେବା ସେ ଉପାୟ ବତାଉଛନ୍ତି। ଯେତେ ବି ଆମର ସନ୍ଥ ମହାପୁରୁଷ ହେଇଯାଇଛନ୍ତି, ତାଙ୍କର ଯଦି ପ୍ରୟାସକୁ ଆମେମାନେ ଟିକେ ଟିକେ ଖ୍ୟାଲ ଦେବା ଆଉ ଯଦି ବୁଝିପାରିବା କି ସନ୍ଥମାନେ କେତେ ପ୍ରୟାସ କରିଛନ୍ତି, ଏଇଥିପାଇଁ ତ କରିଛନ୍ତି, ତେବେ ଆମ ହୃଦୟ ଗଦଗଦ ହେଇଯିବ। ଯେମିତି ଇଏ ଗୋଟେ ସତ୍ପ୍ରୟାସ। ମହାରାଜ କୋଉଠି ଋଷିକେଶରେ ବିରାଜମାନ ଶ୍ରୀ ଚିଦାନନ୍ଦଜୀ ମହାରାଜ, ଶ୍ରୀ ଶିବାନନ୍ଦଜୀ ମହାରାଜ। ଶିବାନନ୍ଦଜୀ ମହାରାଜ ସ୍ୱାମୀଜୀଙ୍କ ସମୟର ମହାରାଜଙ୍କଠୁ ଅଧିକ ବୟସ୍କ। ଚିଦାନନ୍ଦଜୀ ମହାରାଜ ମହାରାଜଙ୍କଠୁ ମହାରାଜଙ୍କ ସମସାମୟିକ। ଆଗ ମହାରାଜ ଗଲେ, ତାପରେ ଚିଦାନନ୍ଦଜୀ ମହାରାଜ ଗଲେ। ତ ସେମାନେ ଦେଖ କୋଉଠୁ ଆସିକି କୋଉଠି ପହଞ୍ଚି ଯାଇଛନ୍ତି। ଋଷିକେଶରୁ ବୌଦ୍ଧ କେତେ ଦୂର ହବ? ଭାରତବର୍ଷର ଗୋଟେ ସେପଟ ଗୋଟେ ଏପଟ। ସିଏ ଏତେ ଦୂର ଅତିକ୍ରମ କରିକି ଆସିକି ଏଠି ପହଞ୍ଚି ଯାଉଛନ୍ତି କି ଜୀବମାନଙ୍କର କଲ୍ୟାଣ। ଆଜି ମୁଁ ଆସିଲା ଭାବିଲି, ମୁଁ କହିଲି ଦେଖ ସନ୍ଥ ମହାପୁରୁଷଙ୍କର କୃପା କେତେ କୃପା, ତାକୁ ଟିକେ ଯଦି ଆମେ ଅନୁଭବ କରିବା ତ ନିଶ୍ଚିତ ରୂପେ ଆମର ହୃଦୟ କହିବ କି ଦେଖ ମହାପୁରୁଷମାନଙ୍କର ସତ୍ପ୍ରୟାସ। ଆଚ୍ଛା, ଆମେ ତାଙ୍କୁ କ'ଣ ଦେଇପାରିବା? କ'ଣ ଦେଇପାରିବା? ପ୍ରତ୍ୟକ୍ଷ ଦେଖନ୍ତୁ ମହାରାଜ କୋଉଠୁ ଚିତ୍ରକୂଟ, ଏପଟ ଭାଷା ବି ମହାରାଜଙ୍କର ନୁହଁ। ମହାରାଜଙ୍କ ଗୁରୁଦେବ ଆସିକି ପହଞ୍ଚିଲେ, ମହାରାଜ ପହଞ୍ଚିଲେ ଜୀବ କଲ୍ୟାଣ ପାଇଁ। ତ ସନ୍ଥମାନଙ୍କର ଏଇଟା ସତ୍ ପ୍ରୟାସ ରହୁଛି କି ଅନ୍ୟ ଦୃଷ୍ଟିରୁ ଯେତେ ସମ୍ପନ୍ନ ହେଇଥିଲେ ବି ଯଦି ଆମେମାନେ ଏଥିରୁ ମୁକୁଳିବାର ରାସ୍ତା ଜାଣିନେ, ତେବେ ବନ୍ଧନ ବରାବର ହେବ। ତାର କୌଣସି ଆଉ ଦୁଇ ରାୟ ଏଥିରେ ନାହିଁ, ବରାବର। ତ ଶ୍ରୀମଦ୍ ଭଗବତ ଗୀତାରେ ଏବଂ ଭାଗବତରେ ସେ ଉପାୟ ବତେଇଛନ୍ତି ଯେ କେମିତି ଆମେ ଏଥିରୁ ବାହାରିବା। ତାକୁ କୁହାଯାଇଛି ଯୋଗ। ତିନି ପ୍ରକାର ଯୋଗ ବିଶେଷ ରୂପରେ କୁହାଯାଇଛି। ଗୋଟିଏ ହେଲା କର୍ମଯୋଗ, ଆଉ ଗୋଟିଏ ହେଲା ଜ୍ଞାନ ଯୋଗ, ଆଉ ଗୋଟିଏ ହେଲା ଭକ୍ତି ଯୋଗ। ଯୋଗର ଅର୍ଥ ବୁଝନ୍ତୁ। ପ୍ରଥମେ ଆଗ ଯୋଗର ଅର୍ଥ ବୁଝିବାକୁ ପଡ଼ିବ, ଯୋଗ କାହାକୁ କହନ୍ତି। ସଂସ୍କୃତକୁ ବେଶୀ ମୁଁ କହୁନି, ମୁଁ ସାଧାରଣ ଭାଷାରେ କହୁଛି। ଯୋଗର ଅର୍ଥ ଯାହା ସାଥିରେ ପୂର୍ବରୁ ସମ୍ବନ୍ଧ ଥିଲା ଆଉ ପରେ ସମ୍ବନ୍ଧ ରହିବ, ରହିଛି, କିନ୍ତୁ ମଝି ସମୟରେ ଆମେ ସେଇ ସମ୍ବନ୍ଧକୁ ଭୁଲି ଯାଇଛେ। ବୁଝିପାରୁଛ? ପୂର୍ବରୁ ସମ୍ବନ୍ଧ ଥିଲା ଆଉ ପରେ ବି ସମ୍ବନ୍ଧ ରହିଛି ଆଉ ରହିବ, କିନ୍ତୁ ଏବେ ବି ଅଛି, ଖାଲି ଆମକୁ ସେଇଟା ବିସ୍ମୃତ ହେଇଛି। ଯେମିତି କଣ୍ଠ ମଣିକଣ୍ଠ ଇବ, ଯେମିତି ଆମର କଣ୍ଠରେ ଗୋଟେ ମାଳ ପଡ଼ିଛି, କିନ୍ତୁ ମାଳଟା ପଛପଟକୁ ବୁଲି ଯାଇଥିବା ଲାଗି ଆମକୁ ଲାଗୁଛି ମୋ ବେକରେ ମାଳ ନାହିଁ ବୋଲି, କିନ୍ତୁ ମାଳ ବେକରେ ଅଛି ନା। ଆମକୁ ସେ ମାଳଟାକୁ କିଏ ଦେଖେଇଦେଲା, ଏଇଟା ମାଳ କି? ବିସ୍ମୃତ ମଣିକଣ୍ଠ ଇବ, ଯେମିତି ମଣିର ମାଳକୁ ବା କୌଣସି ମାଳକୁ ଆମେମାନେ ଭୁଲି ଯାଇଛେ, ବିସ୍ମୃତ ହେଇଯାଇଛେ, ତାକୁ ସ୍ମୃତି କରିଦେଲେ ତାକୁ କହନ୍ତି ଯୋଗ। ଯୋଗ ମାନେ ଏକଥା ନୁହଁ ଯେ ଆଗରୁ ନଥିଲା ଏବେ ଯୋଗ ହେଇଗଲା ତାପରେ ପୁଣି ଛାଡ଼ିଯିବ, ଏକଥା ନୁହଁ। ଯୋଗ ଅର୍ଥ ଏମିତି ସାଧାରଣ ଦୃଷ୍ଟି ଦେଖିବାକୁ ଗଲେ ମିଶାଣ। ଏଟାକୁ ଆମେ ଅନୁଭବ କରିବା ପାଇଁ ବଡ଼ ଏକଦମ ସରଳ କଥା ହେଉଛି, ଯାହା ସାଥିରେ ମିଶାଣ ହେଉଛି ପୁଣି ଫେଡ଼ାଣ ହେଇଯାଉଛି, ମାନେ ଆମେ ମିଶୁଛେ ପୁଣି ଅଲଗା ହେଇଯାଉଛେ, ତାକୁ ଯୋଗ କୁହାଯିବ। ବୁଝିଯାଉଛି? ଯୋଗ ତାକୁ କୁହାଯିବ ଯାହା ସାଥିରେ ଆମେ ସବୁଦିନ ପାଇଁ ମିଶିକି ଥିଲେ, ରହିବା ଏବଂ ଏବେ ବି ରହିଛେ, ସେଟା ଖାଲି ଭୁଲ ହେଇଯାଇଛି। ମୋ କଥା ବୁଝି ହେଉଛି? ଭଗବାନଙ୍କ ସାଥିରେ ଯେଉଁ ଆମେ ଯୋଗ କଥା ଚର୍ଚ୍ଚା କରୁଛେ, ସେ କଥାଟା ଏମିତି ନୁହେଁ ଯେ ଆଗରୁ ନଥିଲା ଆଉ ଏବେ ନୂଆ ହେଲା, ଏମିତି ନୁହଁ। ଯାହା ସାଥିରେ ଯୋଗ ଆଗରୁ ନଥିବ ଏବେ ନୂଆ ହବ, ତା ସାଙ୍ଗରୁ ବିୟୋଗ ବି ହେଇଯିବ। ବୁଝିପାରିଲ? ଯେମିତି ତମେମାନେ ଆଉ ଆମେମାନେ ଆଗରୁ ପରିଚିତ ନଥିଲେ, ଥିଲେ କି? ପରିଚିତ ହେଇଗଲା, ଦିନେ ଆସିବ ଅପରିଚିତ ବି ହେଇଯିବେ, ହେଇଯିବ କି ନାହିଁ? ବୁଝିପାରୁନ? ଆରେ ଏଇ ଶରୀରରେ ରହିବନି, ନହେଲେ ଏଇ ଶରୀରରେ ରହିବନି, ଗୋଟେ କଥା ତ ହବ ନା, ବିୟୋଗ ତ ହବ ନା। ବୁଝିପାରୁନ ମୋ କଥା? ବୁଝିପାରୁଛ? ଯେମିତି ଆମର ଏଠି ସତ୍ସଙ୍ଗ ଚାଲିବ ଚାଲିବ ବୋଲି ଥିଲା, ଏବେ ଚାଲୁଛି ଚାଲୁଛି ହେଲା, ଏବେ ଚାଲିଗଲା ବୋଲି ହେଇଯିବ କାଲି ପରେ। ବୁଝିହେଲା? ମାନେ ତାର ଆରମ୍ଭ ହେଉଛି ଆଉ ସରୁଛି। ଯାହାର ଆରମ୍ଭ ହେଉଛି ଆଉ ସରୁଛି ତା ସାଥିରେ ଯୋଗ ହେଇପାରିବନି। ଆମେ ଯାହାର ଆରମ୍ଭ ହେଉଛି ଆଉ ଶେଷ ହେଇଯାଉଛି ତା ସାଥିରେ ଯୋଗ ଅନୁଭବ କରୁଥିବାରୁ ଭଗବାନଙ୍କ ସାଥିରେ ଆମର ନିତ୍ୟ ଯୋଗ ଅଛି ବୋଲି ଏ କଥାଟାକୁ ଅନୁଭବ କରିପାରୁନୁ। ଯୋଉ ନ ବୁଝିବ ପୁଣି ପଚାରିବ, କହିବି, ସମୟ ଦେବି। ଯାହାର ଆରମ୍ଭ ହେଇଛି ଆଉ ଅନ୍ତ ହେଇଯାଉଛି, ତା ସାଥିରେ ଆମେ ଯୋଗ ଅନୁଭବ କରୁଥିବାରୁ ଏଇଟା ମୋ ସାଙ୍ଗରେ ସଦାବେଳେ ରହିବ, ଯଦି ବା ଏଇଟା ଭ୍ରମ, କିନ୍ତୁ ଏମିତି ଅନୁଭବ କରୁଥିବାରୁ ଯାହା ସାଙ୍ଗରେ ଆମର ନିତ୍ୟ ଯୋଗ ରହିଛି ସେଇ ଯୋଗଟାକୁ ଆମେ ଅନୁଭବ କରିପାରୁ। ଯାହାର ଯୋଗ ଯାହା ସାଥିରେ ମିଶୁଛି ଆଉ ଅଲଗା ହେଇଯାଉଛି। ତମେ କହିବ କାହା କାହା ସାଥିରେ ମିଶୁଛି ଆଉ ଅଲଗା ହେଇଯାଉଛି? ଭଗବାନଙ୍କୁ ଛାଡ଼ିଦେଲେ ପୁରା ସଂସାର ସହିତ ମିଶୁଛେ ଆଉ ଅଲଗା ହେଇଯାଉଛି। ଏଇ ଶରୀର ସହିତ ବି ଆପଣଙ୍କୁ 60 ବର୍ଷ ହେଲାଣି, 60 ବର୍ଷ ପୂର୍ବରୁ ତ ଏଇ ଶରୀର ନଥିଲା, ଏ ଶରୀର ମିଳିଲା ଆଉ ଅଲଗା ହେଇଯିବ। ଏକଥା ବିଶ୍ୱାସ ହେଉଛି ନା ନା ଅଲଗା ହେବ ଦିନେ? ମୋତେ ଲାଗୁଛି ସମସ୍ତଙ୍କ ମନରେ ଏଇଟା ଥିବ କି ନାଇଁ ଶରୀରଠାରୁ ଅଲଗା ହେବାକୁ ପଡ଼ିବ। ତ ଯାହାଠାରୁ ଅଲଗା ହେବା ବା ହେବା ସୁନିଶ୍ଚିତ, ତାଠାରୁ ଏବେ ବି ଆମେ ଅଲଗା ଅଛି। ବୁଝିହେଉଛି? ଯେମିତି ଆମେ ଘର ଭିତରକୁ ଆସିଲେ ଆଉ ଘର ଭିତରୁ ବାହାରି ଯିବା, ତ ଘର ସାଥିରେ ଆମର ସମ୍ପର୍କ ନାହିଁ ନା। ଆଉ ଘର ଏଇ ବିମ୍ଟା ଘର ସାଥିରେ ତାର ସମ୍ପର୍କ, ବିମ୍ କହିପାରିବନି ଯେ ମୁଁ ବାହାରି ଯିବି ଆଉ ପଳେଇ ଆସିବି ବୋଲି। ଏ ଘରଠାରୁ ଅଭିନ୍ନ, ଏ ନ ରହିଲେ ଘର ରହିବନି। ସେମିତି ଯାହା ସହିତ ଆମେ ମିଶୁଛେ ଆଉ ଅଲଗା ହେଇଯାଉଛେ, ସେ ଏବେ ବି ତା ଠାରୁ ଆମେ ଅଲଗା। ଟିକେ ଗୂଢ଼ କଥା, କିନ୍ତୁ ମନ ଦେଇକି ବୁଝିବ ବୋଲେ ମୋତେ ଲାଗୁଛି ବୁଝା ପଡ଼ିଯିବ। ଯେମିତି ଗୋଟେ ଉଦାହରଣ ଦେଲି, ଏଠିକି ଆମେ ଆସିଲେ ଆଉ କିଛି ସମୟ ପରେ ବାହାରି ଯିବା। ଆମକୁ ଆସିଲା ବେଳେ ଲାଗୁଛି ଘରଠାରୁ ମୁଁ ଅଲଗା ବୋଲି, ଆଉ ବାହାରି ଗଲା ପରେ ଲାଗିବ କି ଘରଠାରୁ ଅଲଗା ବୋଲି, କିନ୍ତୁ ଥିବା ସମୟ ଲାଗୁଛି ମୁଁ ଘରଠାରେ ଯୋଡ଼ି ହେଇଛି ବୋଲି, ଏମିତି ଲାଗୁଛି ନା? କିନ୍ତୁ ବାସ୍ତବରେ ଥିବା ସମୟରେ ଆମେ ଘର ଭିତରେ ବି ଘରଠାରୁ ଅଲଗା, କିନ୍ତୁ ସେ କଥାକୁ ଆମେ ଅନୁଭବ କରିପାରୁନେ। ଠିକ୍ ସେମିତି ଯାହା ସାଙ୍ଗରେ ଆମେ ମିଶୁଛେ ଆଉ ଛାଡ଼ିଦେବା, ସେଥିରେ ଥିଲାବେଳେ ବି ଆମେ ତାଠାରୁ ଅଲଗା। ଯେମିତି ଶରୀର ଆମକୁ ମିଳିଲା, ଆଉ ଦିନେ ଆର ପରିସମାପ୍ତି ହେଇଯିବ, ତାଠୁ ଅଲଗା ହେଇଯିବା। ଏବେ ମିଳିଲା, ତାଠୁ ଅଲଗା ହେଇଯିବା। ଏ ମଝି ସମୟଟା ଯେଉଁ 70 80 100 ଯେତିକି ବର୍ଷ ଯାହାକୁ ଆୟୁ ଅଛି, ଏ ମଝି ସମୟଟା ଆମକୁ ଲାଗୁଛି ଆମେ ଶରୀର ସହିତ ଏକା ବୋଲିକି, ଶରୀରଟା ମୋର ବୋଲିକି, କିନ୍ତୁ ନାହିଁ, ଏବେ ବି ଆମେ ଶରୀର ଠାରୁ ଅଲଗା। ଏତିକି ବୁଝିବାର କିଛି ଅସୁବିଧା ଅଛି? ମୋତେ ଲାଗୁଛି ଏକଦମ ସିଧା କଥା। ଏବେ ବି ଆମେମାନେ ଶରୀର ଠାରୁ ଅଲଗା, ଏଇ କଥାକୁ ଆମେ ଅନୁଭବ କାହିଁକି କରିପାରୁନେ? ଆମେ ଅନୁଭବ କରିପାରୁନେ। ଏବେ ଲାଗୁଛି ମୁଁ ଶରୀର ବୋଲିକି, ଶରୀର ସହିତ ଶରୀର ଏକଦମ ଯେଉଁମାନେ ବିଲକୁଲ ସତ୍ସଙ୍ଗ ପାଇନାହାନ୍ତି ସେମାନେ ତ କହୁଛନ୍ତି ମୁଁ ହିଁ ଶରୀର, ଆ ବ୍ୟତୀତ ଆଉ କିଛି ନାହିଁ। ଯେଉଁମାନଙ୍କୁ ଟିକେ ଟିକେ ହେଲାଣି ତାଙ୍କର ହେଉଛି ଶରୀରଟା ମୋର, ମୋର ମିଳିଛି ଛାଡ଼ିକି ଯିବ, ତାକୁ ଏତିକି ଜ୍ଞାନ ହେଉଛି। କିନ୍ତୁ ତାକୁ ଏ କଥାର ଜ୍ଞାନ ହେଉନି କି ଏବେ ବି ସିଏ ଆମଠାରୁ ବିୟୋଗ ହେଉଛି। ଶରୀରର ସମ୍ପର୍କ ଆମ ସାଙ୍ଗରେ କେବେ ବି ନଥିଲା ଆଉ ହେଇ ବି ପାରିବନି। ଯେମିତି ଶରୀର ମିଳିଲା, ତ ଶରୀର ଯେବେଠୁ ମିଳିଲା ସେବେଠୁ ବିୟୋଗ ଚାଲିଛି ତାର। ଆଜି ଆମେ 50 ବର୍ଷର ହେଇଗଲେ ତ 50 ବର୍ଷ ତ ବିୟୋଗ ହେଇଗଲା ନା।
ଆମେ ଖୁବ୍ ଉତ୍ସବ କରୁଛେ, 50 ବର୍ଷ ହେଲା ବର୍ଥଡେ କରିବା ଗୋଟେ ଗୋଲ୍ଡେନ୍ ବାହାଘରରେ ବି ଲୋକ ଆଜିକାଲି କରୁଛନ୍ତି। କ'ଣ କ'ଣ କୋଉ ଜୟନ୍ତୀ ତ କରୁଛନ୍ତି, ଆନିଭର୍ସରୀ କରୁଛନ୍ତି, ଆନିଭର୍ସରୀ।
ବାର୍ଥ ଆନିଭର୍ସରୀ। 75। ଆଜ୍ଞା, ବାର୍ଥ ଅଛି।
କାନ୍ଦିବା କଥା ବସିକି।
ହଁ, ସେ କାନ୍ଦିବା କଥା।
ଆମର ଜୀବନର 50 ବର୍ଷ ବିତିଗଲା, ସେଇ ବର୍ଷ ଭିତରେ ଆମେମାନେ କ'ଣ କଲେ ସଂସାରରୁ ମୁକ୍ତ ହେବା ପାଇଁ, ନିତ୍ୟ ଯୋଗ ଭଗବାନଙ୍କ ସାଥିରେ ଅନୁଭବ କରିବା ପାଇଁ ଆମେ ଗୋଟେ ପାଦ ବଢ଼େଇଛେ ନା ବଢ଼େଇନେ? 50 ବର୍ଷ ତ ଆମର ବିତିଗଲା ନା। ଆପଣଙ୍କୁ 50 ବର୍ଷ ହେଇଗଲା ତ ଆଉ 50 ବର୍ଷ ବଞ୍ଚିବ ବୋଲି କିଛି ମାନେ ଅଛି କି? ତ ଯଦି ଆୟୁ ଆମର 100 ବର୍ଷ ହେଇଥାଏ ତ 50 ବର୍ଷ ବିତିଗଲାର ଅର୍ଥ ଆମ ଆୟୁ ଆଉ 50 ବର୍ଷ ନାହିଁ, 50 ବର୍ଷ ଆମେ ମରିଗଲେ। କିନ୍ତୁ ଆମକୁ ମରିଯିବାଟା ଦେଖାଯାଉନି। ଆମକୁ କ'ଣ ଲାଗୁଛି, 50 ବର୍ଷର ମୁଁ ହେଇଗଲି, ଏମିତି ଲାଗୁଛି। କିନ୍ତୁ ଯେଉଁମାନେ ବିବେକ ଜ୍ଞାନରେ ଦେଖିବେ ସେମାନଙ୍କୁ ଲାଗିବ କି 50 ବର୍ଷ ମୁଁ ଚାଲିଗଲା। ତ ଯଦି 50 ବର୍ଷ ଗଲା, ସେଟା ଗୋଟେ କ୍ଷଣରେ ଯାଇନି, ଗୋଟେ ଗୋଟେ ସେକେଣ୍ଡ ହେଇ ହେଇ 50 ବର୍ଷ ହେଇଛି ନା। ଆଉ କ'ଣ ଏମିତି ହେଉଛି କି 49 ବର୍ଷ 23 ଘଣ୍ଟା 59 ମିନିଟ୍ ଆମେ ବଦଳିଲେନି, 60 ମିନିଟ୍ ହେଲା ବେଳକୁ ବଦଳିଗଲେ, ଏମିତି ତ ନାହିଁ। ତାର ଅର୍ଥ ମିଳନ ଠାରୁ ବିୟୋଗ ପ୍ରକ୍ରିୟା ଆରମ୍ଭ ହେଇଛି। କ'ଣ ସତ କଥା ଏଇଟା? ଯଦି ମିଳନ ଠାରୁ ବିୟୋଗ ପ୍ରକ୍ରିୟା ଆରମ୍ଭ ହେଇଛି, ତେବେ ସଂସାର ସହିତ ଆମର ସମ୍ପର୍କ ତ ନାହିଁ ନା। କିନ୍ତୁ ନାହିଁ ବୋଲି ଆମେ କେତେବେଳେ ଅନୁଭବ କରୁଛେ? ଯେତେବେଳେ କାହାର ଶରୀର ଚାଲି ଯାଉଛି, ତାକୁ ଲାଗୁଛି ଆରେ ସଂସାରଟା ମିଛ, ଏମିତି ଲାଗୁଛି ନା। କିନ୍ତୁ ଥିଲାବେଳେ କ'ଣ ଲାଗୁଛି? ସତ ବୋଲିକି। କିନ୍ତୁ ଥିଲାବେଳେ ବି ସଂସାର ସହିତ ଆମର ସମ୍ପର୍କ ନାହିଁ। ଯଦି ଆମେ ଏ କଥାକୁ ବୁଝି ଯାଉଛେ, ଅନୁଭବ କରୁଛେ, ତେବେ ପରମାତ୍ମାଙ୍କ ସାଥିରେ, ପ୍ରଭୁଙ୍କ ସାଥିରେ ଆମର ଯେଉଁ ନିତ୍ୟ ଯୋଗ ଅଛି, ସିଏ ଆମକୁ ଅନୁଭବ ହେବ। ଆମେ ସଂସାରର ଶରୀର ସହିତ ମିଶୁଥିବା ବ୍ୟକ୍ତିଙ୍କ ସହିତ, ତାପରେ ବସ୍ତୁ ସହିତ, ପରିସ୍ଥିତି ସହିତ ଯୋଗ ଅନୁଭବ କରୁଥିବାରୁ, ଇଏ ମୋ ସାଙ୍ଗରେ ରହୁଛି ଏ କଥା ଅନୁଭବ କରୁଥିବାରୁ, ଯାହା ସାଙ୍ଗରେ ଆମର ନିତ୍ୟ ଯୋଗ ଅଛି ତାଙ୍କ ସାଥିରେ ଆମର ଯୋଗ ନିତ୍ୟ ବୋଲି ଆମକୁ ବୋଧ ହେବ। କି ଯଦି କ'ଣ ନ ବୁଝିପାରୁଛ ଏଥିରେ ପଚାର। ଏତିକି ଭିତରେ ଯଦି କୋଉଠି ଅବୁଝା ହେଲା ପଚାର। ଆମେ ଯଦି ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ପରିସ୍ଥିତିର ନିତ୍ୟ ବିୟୋଗ ଅନୁଭବ କରିବା, ତେବେ ଆପେ ଆପେ ଯୋଗ ଆମକୁ ଅନୁଭବ ହେଇଯିବ, ଆଉ କିଛି ନୂଆ କରିବାର ନାହିଁ। ବୁଝିପାରିଲ ନା ବୁଝିପାରିଲ? ତାକୁ କହିଛନ୍ତି ଗୀତା ଭାଷାରେ ଯୋଗ। ତମ ବିଦ୍ୟା ଦୁଃଖ ସଂଯୋଗ ବିୟୋଗମ ଯୋଗ ସଙ୍ଗୀତ। ବୁଝିବାକୁ ଟିକେ କଷ୍ଟ ଭଳିଆ ଲାଗିବ, କିନ୍ତୁ ମୁଁ ସରଳ କରି ଆପେ ଆପେ ବୁଝା ପଡ଼ିବ। ତମ ବିଦ୍ୟାତ ଦୁଃଖ ସଂଯୋଗ ବିୟୋଗମ ଯୋଗ ସଙ୍ଗୀତମ ସ ନିଶ୍ଚୟେନ ଯୋକ୍ତବ୍ୟ ଯୋଗ ଅନିର୍ବିଣ୍ଣ ଚେତସ। ଯୋଗ କାହାକୁ କହନ୍ତି ସେ ବିଷୟରେ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି। ଇଏ ଷଷ୍ଠ ଅଧ୍ୟାୟର 22 କି 23 ନମ୍ବର ଶ୍ଲୋକ ହେଇଥିବ। ଭଗବାନ କହୁଛନ୍ତି ତମ ବିଦ୍ୟାତ ମାନେ ତାକୁ ଜାଣ, ବିଦ୍ୟାତ ମାନେ ଜାଣ, ଦୁଃଖ ସଂଯୋଗ ବିୟୋଗମ ତମ ଯୋଗ ସଙ୍ଗୀତମ ବିଦ୍ୟାତ। ଦୁଃଖ ସଂଯୋଗର ବିୟୋଗକୁ ଯୋଗ କହନ୍ତି। ଯେତେବେଳେ ମହାଭାରତ ଲେଖିଲେ ନା ଶ୍ରୀ ବେଦବ୍ୟାସ, ସେ ସମୟରେ ଲେଖକ ରୂପରେ ଗଣେଶକୁ ଡାକିଲେ। ଶ୍ରୀ ଗଣେଶଜୀ ମହାରାଜ ଆମର ଲେଖକ। ତ ବେଦବ୍ୟାସ କହି ଚାଲିବେ ଚାଲିବେ। ତ ଗଣେଶଜୀ କହିଲେ ମୁଁ ଲେଖିବି ଯେ, କିନ୍ତୁ ଗୋଟେ ସମସ୍ୟା ହେଉଛି ମୋ ଲେଖନୀଟା ମଝିରେ କେତେବେଳେ ଅଟକିବା କଥା ନୁହେଁ, ବରାବର ଚାଲିଥିବ। ଆଉ ଯେଉଁଠି ଅଟକିଯିବ ସେଠି ମୁଁ ଲେଖନୀ ବନ୍ଦ କରିଦେବି, ଆଗକୁ ଆଉ ଲେଖିବିନି। ତ ବେଦବ୍ୟାସ ତ ସାକ୍ଷାତ ଭଗବାନଙ୍କର ଅବତାର। ସେ କହିଲେ ଠିକ୍ ଅଛି, ତମେ ଲେଖିବ ଯେ ନ ବୁଝିକି କିଛି ଲେଖିବନି, ଯାହା ଲେଖିବ ବୁଝି ବୁଝିକି ଲେଖିବ, ଗୋଟେ ବି ଅକ୍ଷର ନ ବୁଝିକି ଲେଖିବନି। ମୁଁ ଯାହା କହିବି ଆଗ ବୁଝିବ ତାପରେ ଲେଖିବ। ତ ବେଦବ୍ୟାସଜୀ କ'ଣ କରନ୍ତି, ମଝିରେ ଗୋଟେ ଗୋଟେ କୂଟ ଶ୍ଲୋକ ଛାଡ଼ି ଦିଅନ୍ତି। କୂଟ ଶ୍ଲୋକ ମାନେ କଥାଟା ସହଜ, କିନ୍ତୁ ତାକୁ ଏମିତି କହିଥାନ୍ତି ଯେ ବୁଝା ପଡ଼ିବନି। ସେ ଭାଗବତରେ ବି 8-10ଟି ଜାଗାରେ ସେ କୂଟ ଶ୍ଲୋକ ଅଛନ୍ତି, ଗୀତାରେ, ମହାଭାରତରେ ତ 8 ପାଖାପାଖି ଅଛନ୍ତି, କିନ୍ତୁ ଗୀତାରେ 8-10ଟି ଅଛନ୍ତି କୂଟ ଶ୍ଲୋକ। କୂଟ ଶ୍ଲୋକ ମାନେ ବୁଝିବା କଷ୍ଟ। ଯେମିତି ଗୋଟେ ଆମର ମହାଭାରତରେ ଅଛି, କେଶବಂ ପତିତಂ ଦୃଷ୍ଟ୍ୱା ଦ୍ରୋଣ ହର୍ଷମୁପାଗତ। କେଶବಂ ଏମିତି ବୁଝିବାକୁ ଗଲେ କେଶବ ଅର୍ଥ ହେଉଛନ୍ତି ଶ୍ରୀକୃଷ୍ଣ। କେଶବಂ ପତିତಂ ଦୃଷ୍ଟ୍ୱା, କେଶବ ପଡ଼ିଥିବାର ଦେଖିକି ଦ୍ରୋଣମ ହର୍ଷମୁପାଗତ, ଦ୍ରୋଣାଚାର୍ଯ୍ୟଜୀ ଭାରି ଖୁସି ହେଲେ। ରୋଦନ୍ତି କୌରବାଃ ସର୍ବେ ହା ହା କେଶବ କେଶବ। ଆଉ ସବୁ କୌରବମାନେ କାନ୍ଦୁଛନ୍ତି, ହା କେଶବ ହା କେଶବ। କୌରବମାନେ କେଶବ ବୋଲେ କାହିଁ କୌରବମାନେ କାନ୍ଦିବେ, ସେ ବିପକ୍ଷରେ ଅଛନ୍ତି, କିନ୍ତୁ ତାର ଅର୍ଥ ଅଲଗା। ସେ କହୁଛନ୍ତି କେ କେ ଜଳେ, ଜଳକୁ କ କହନ୍ତି, ଜଳ ପାଣି କ, କେର ଅର୍ଥ ଜଳେ, କେ ଶବମ ଜଳରେ ଶବ ପଡ଼ିଥିବାର ଦେଖି, ଯୁଦ୍ଧ ହେଇଯାଇଛି ଆଉ ଯୁଦ୍ଧ ବେଳେ ସବୁ ମରିକି ପଡ଼ିଛନ୍ତି, ପାଣି ଭିତରେ ଶବ ପଡ଼ିଛି। କେ ଶବମ ପତିତମ ଦୃଷ୍ଟ୍ୱା, ଜଳ ଭିତରେ ଶବ ପଡ଼ିଥିବାର ଦେଖିକି ଦ୍ରୋଣ ହର୍ଷମୁପାଗତ। ଦ୍ରୋଣ ମାନେ କାଉ,
କେତେ ଗୁଡ଼ ରହସ୍ୟଟା।
କାଉ ଭାରି ଖୁସି ହେଲା, ଆମକୁ ମଜା ମିଳିଗଲା, ବୁଝିଲା। କେ ଜଳେ ଶବମ ପତିତମ ଦୃଷ୍ଟ୍ୱା, ଶବ ପଡ଼ିଥିବାର ଦେଖିକି କାଉମାନେ ଖୁସି ହେଇଗଲେ। କାଉମାନେ ଯାଇକି ଶବ ଉପରେ ବସି ଖାଇଯିବେ। କେଶବମ ପତିତମ ଦୃଷ୍ଟ୍ୱା ଦ୍ରୋଣ ହର୍ଷ ଉପାଗତ, କାଉମାନେ ଖୁସି ହେଇଗଲେ। ଆଉ ରୁଦନ୍ତି କୌରବାଃ ସର୍ବେ, ଆଉ ଇଏ ବିଲୁଆ ମାନେ ସମସ୍ତେ କାନ୍ଦୁଛନ୍ତି, ହା ହା କେଶବ କେଶବ, ହାୟ ହାୟ ପାଣିରେ ପଡ଼ିଛି କେଶ ଶବଟା ଆମେ ଖାଇବୁ କେମିତି? ହା ହା କେଶବ କେଶବ, କେରେ ଶବଟା ପଡ଼ିଛି, କେରେ ମାନେ ଜଳରେ ଶବଟା ପଡ଼ିଛି, ଆମେ ଖାଇବୁ କେମିତି? କିନ୍ତୁ କାଉର କିଛି ଅସୁବିଧା ନାହିଁ, କାଉ ଯାଇକି ଉପରେ ବସିକି ଖାଇଯିବ। ଏମିତି ଗୁଡ଼ାଏ କୂଟ ଶ୍ଲୋକ ମଝିରେ ଛାଡ଼ି ଦେଇଛନ୍ତି। ଯେମିତି ଆମର ଗୀତାରେ ଅଛନ୍ତି, ଅପର୍ଯ୍ୟାପ୍ତମ ତଦସ୍ମାକಂ ବଳମ ଭୀଷ୍ମା ବିରକ୍ଷିତମ ପର୍ଯ୍ୟାପ୍ତମ ତ୍ରିଦମେ ତେଷାಂ ବଳମ ଭୀମା ବିରକ୍ଷିତମ। ଆର ଦୁଇ ପ୍ରକାର ଅର୍ଥ ବାହାରିବ, ଅପର୍ଯ୍ୟାପ୍ତ ପର୍ଯ୍ୟାପ୍ତର ଦୁଇ ପ୍ରକାର ଅର୍ଥ ବାହାରିବ। ଯେମିତି ଆମେ କହୁଛେ ଅପର୍ଯ୍ୟାପ୍ତ ଧନ ଅଛି, ମାନେ
ତାର ସୀମା ନାହିଁ,
କେତେ ଧନ ଅଛି ଜଣା ନାହିଁ, ଭରପୁର ଧନ, ଅପର୍ଯ୍ୟାପ୍ତ। ଆଉ ଅପର୍ଯ୍ୟାପ୍ତର ଆଉ ଗୋଟେ ଅର୍ଥ ବାହାରିବ, ନ ପର୍ଯ୍ୟାପ୍ତ ଇତି ଅପର୍ଯ୍ୟାପ୍ତ, ବେଶୀ ନାହିଁ।
ବେଶୀ ନାହିଁ,
ଏମିତି କହୁଛି ଅପର୍ଯ୍ୟାପ୍ତ ଧନ ଅଛି, ଅପର୍ଯ୍ୟାପ୍ତ ମାନେ କେତେ ଅଛି ତାର ଜଣା ନାହିଁ, କଳନା ନାହିଁ। ଆଉ ଅପର୍ଯ୍ୟାପ୍ତର ଆଉ ଗୋଟେ ଅର୍ଥ ଏମିତି ବାହାରିବ, ପର୍ଯ୍ୟାପ୍ତ ନାହିଁ, ନଈ ସମାସ କରିଦେଲେ ଏମିତିକା ଅର୍ଥ ହେଇଯିବ। ତ ଏଇ ଶ୍ଲୋକରେ ବି ଭଗବାନ ସେମିତିକା ଅର୍ଥ ପ୍ରକାଶ କରିଛନ୍ତି ବେଦବ୍ୟାସ। ତମ ବିଦ୍ୟାତ ଦୁଃଖ ସଂଯୋଗ ବିୟୋଗମ ଯୋଗ ସଙ୍ଗୀତମ, ତାକୁ ଆମେମାନେ ଯୋଗ ବୋଲି ଜାଣିବା ଦରକାର, ଯୋଉଠି ଦୁଃଖର ସ୍ପର୍ଶ ନାହିଁ।
ଦେଖ କେଡ଼େ ବିଚିତ୍ର କଥା କହିଛନ୍ତି। ଯଦି ଏଥର ଆପଣମାନେ ବୁଝିଯିବେ, କାହିଁକିନା ଏତେ ବୁଝେଇଲା ପରେ ବୁଝିବେନି ବୋଲି ଆଉ କ'ଣ ବୁଝିବେ?
ମା ଥାଉ, ମା ଥାଉ, ଧୂଆଁ ଥାଉ।
ସେ କହୁଛନ୍ତି ଦୁଃଖ ସଂଯୋଗ ବିୟୋଗ, ଦୁଃଖ ସଂଯୋଗର ବିୟୋଗକୁ ଯୋଗ କହନ୍ତି, ଦୁଃଖ ସଂଯୋଗର ବିୟୋଗକୁ ଯୋଗ କହନ୍ତି। ଏଇଟା ହିଁ ତାର ଟେକ୍ନିକ। ତମ ବିଦ୍ୟା ଦୁଃଖ ସଂଯୋଗ ବିୟୋଗମ ଯୋଗ ସଙ୍ଗୀତ। ଯୋଗ ନାମରେ ତମେ ତାକୁ ବୁଝିବ ଯୋଉଠି ଦୁଃଖର ସଂଯୋଗ ହେଇନି, ଦୁଃଖ ସଂଯୋଗର ବିୟୋଗ ହେଇଛି। ଯେମିତି ମୋର ଦିଟା ଜାଗା ହାତ ସଂଯୋଗ ହେଲା, ତାପରେ ବିୟୋଗ ହେଲା, ଏଇଟା ସଂଯୋଗ ହେଇକି ବିୟୋଗ ହେଲା। କିନ୍ତୁ ଯଦି ଦୁଃଖର ସ୍ପର୍ଶ ହେଇନି, ଦିଟା ଯାକ ହାତ ମୋର ମିଶି ନାହାନ୍ତି, ତେବେ ତାକୁ କ'ଣ କୁହାଯିବ? ହାତ ସଂଯୋଗର ବିୟୋଗ ଅଛି। ବୁଝିପାରିଲ କି ନାଇଁ? ବୁଝିପାରିଲ କ'ଣ ବୁଝିଲ? ମତେ ଟିକେ ବୁଝେଇଲ।
ଯେମିତି ରସଗୋଲା ରଖା ହେଇଛି, ଆମେ ପାଟି ନେବା ପୂର୍ବରୁ ପାଟିକି ଯାଇନି, କିନ୍ତୁ ଆମଠୁ ଫେର ଅଲଗା ହେଇଗଲା। ଦେଖିଲେ, କିନ୍ତୁ ଯିବା ପୂର୍ବରୁ ଆମେ ପାଟି ନ ଯାଇକରି ଅଲଗା ହେଇଗଲା।
ହଁ, ରସଗୋଲା ଆମ ପାଟିକି ଯାଇନି। ଯେମିତି ଆଉ ଗୋଟେ ଉଦାହରଣ ବଢ଼ିଆ ବୁଝ। ଜଣେ କି ଗୃହସ୍ଥ ଲୋକର ସ୍ତ୍ରୀ ମରିଗଲେ, ତ ସ୍ତ୍ରୀ ସହିତ ସଂଯୋଗ ହେଇକି ବିୟୋଗ ହେଲା, କିନ୍ତୁ ଆମଠାରୁ ବି ସ୍ତ୍ରୀର ବିୟୋଗ ଅଛି।
ସଂଯୋଗ ପୂର୍ବରୁ, ସଂଯୋଗ ନ ହେଇକିରି ବି
ସଂଯୋଗ ହେଇନି ତ। ଆଉ ଗୃହସ୍ଥ ଲୋକର ସ୍ତ୍ରୀ ମରିଗଲା ବୋଲେ ସ୍ତ୍ରୀ ଠାରୁ ତାର ବି ବିୟୋଗ ହେଇଛି, କିନ୍ତୁ ଆମର ବି ସ୍ତ୍ରୀ ଠାରୁ ଆମର ବି ବିୟୋଗ ହେଇଛି। କିନ୍ତୁ ଦିଟା ଯାକ ବିୟୋଗ ଭିତରେ ଫରକ କ'ଣ ରହିଲା?
ଜଣଙ୍କର ସଂଯୋଗ ହେଇକି ବିୟୋଗ ହେଲା,
ନ ହେଇକିରି
ଜଣଙ୍କ ସାଥିରେ ସ୍ତ୍ରୀର ସଂଯୋଗ ହେଇକି ବିୟୋଗ ହେଇଛି, ଆଉ ଆମର ସ୍ତ୍ରୀ ସାଥିରେ ସଂଯୋଗ ହେଇନି, ସ୍ତ୍ରୀ ସାଥିରେ ସଂଯୋଗ ହେଇନି।
ନ ହେଇକିରି
ତ ଏଠି ଯୋଉ ଭଗବାନ କହୁଛନ୍ତି ଦୁଃଖ ସଂଯୋଗ ବିୟୋଗ, ଦୁଃଖ ସଂଯୋଗରେ ହିଁ ବିୟୋଗ ହେଇଛି, ମାନେ ଦୁଃଖର ସଂଯୋଗର ବିୟୋଗ ଅର୍ଥ କ'ଣ?
ହେଇନି।
ଆରେ ଦୁଃଖ ସ୍ପର୍ଶ ହେଇନି, ତାକୁ ଯୋଗ କହନ୍ତି। ଯେମିତି ଆମେ ଅନୁଭବ କରିବା କି ଶରୀରର ସ୍ପର୍ଶ ଆମ ସାଙ୍ଗରେ ହେଇନି, କାହିଁକି? ଆରେ ନିତ୍ୟ ବିୟୋଗ ହଉଛି ନା। ମା ଗର୍ଭରେ ଯେତେବେଳେ ଆମେ ଗୋଟେ ବୀର୍ଯ୍ୟ କଣ ରୂପରେ ଗଲେ, ସେବେଠୁ ତ ବିୟୋଗ ଆରମ୍ଭ ହେଇ ଚାଲିଛି, ପରିବର୍ତ୍ତନ ଆରମ୍ଭ ହେଇ ଚାଲିଛି। ସଂଯୋଗ ହେଲା କେତେବେଳେ? ଯଦି ଆମେ ଆର ନିତ୍ୟ ବିୟୋଗକୁ ଅନୁଭବ କରୁଥିବା, ତେବେ ଭଗବାନଙ୍କ ସାଥିରେ ଯୋଉ ଆମର ନିତ୍ୟ ସଂଯୋଗ ସିଏ ବୋଧ ହବ। ବୁଝିହେଲା କି ନାହିଁ? ତାକୁ କହନ୍ତି ଯୋଗ। ଯୋଉଠି ଆଚ୍ଛା ଦୁଃଖ ସଂଯୋଗ କ'ଣ? ସଂସାର ହଉଛି ଦୁଃଖାଳୟ, ଦୁଃଖର ଘର। ସଂସାର ସହିତ ଆମର ସ୍ପର୍ଶ ହେଇନି, ଏଇ କଥା ଅନୁଭବ ହେବା ହିଁ ଯୋଗ। ବୁଝା ପଡ଼ିଲା କି ନାହିଁ? ଦୁଃଖ ସଂଯୋଗର ବିୟୋଗ ହେଇଛି, ମାନେ ଦୁଃଖାଳୟ ହେଉଛି ସଂସାର। ସଂସାରର କୌଣସି ବ୍ୟକ୍ତି, ବସ୍ତୁ, ପରିସ୍ଥିତି ସହିତ ଆମର ସମ୍ପର୍କ ହେଇନି, ଏଇ କଥାକୁ ଅନୁଭବ କରିବା ହେଉଛି ଯୋଗ। ବୁଝା ପଡ଼ିଲାନି ବୋଧେ ଲାଗୁଛି? ଟିକେ ଗୂଢ଼ ଜିନିଷ, କିନ୍ତୁ ମତେ ଲାଗୁଛି ବୁଝା ପଡ଼ିବା କଥା କି କ'ଣ। ଏଇ ଜିନିଷକୁ ଆମେ ତିନି ପ୍ରକାର ଅନୁଭବ କରିପାରିବା। ଗୋଟେ କର୍ମଯୋଗ ମାଧ୍ୟମରେ, ସେଥିପାଇଁ କହିଲେ କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ। କର୍ମ ମାଧ୍ୟମରେ ଆମେ ଏକଥା ଅନୁଭବ କରିପାରିବା କି ସଂସାରର ମୋ ସାଥିରେ ସମ୍ପର୍କ ହେଇନି। କେମିତି?
ସଂସାରର ଆମ ସାଥିରେ ସମ୍ପର୍କ ହେଇଛି ବୋଲି କାହିଁକି ଅନୁଭବ ହେଉଛି କି ସଂସାରରୁ ଆମେମାନେ ସୁଖ ନଉଛେ। ସୁଖ ନଉଥିବା କାରଣରୁ ଆର ବିୟୋଗଟା ଆମକୁ ଅନୁଭବ ହଉନି। ଆମକୁ ଲାଗୁଛି ନାଇଁ ନାଇଁ, ଆ ସାଙ୍ଗରେ ତ ମୋର ସମ୍ପର୍କ ଅଛି। ଆଉ
ମୁଁ ଗୋଟେ ଘର ତିଆରି କଲି, ଘର ତିଆରି କଲେ ମୁଁ ଚିନ୍ତା କରିବା କଥା ଯେ ମୋର ଦିନେ ଘର ଛାଡ଼ିକି ଯିବାକୁ।
ଦିନେ କ'ଣ, ଏବେ ବି ତ ଛାଡ଼ିକି ଯାଉଛ। ଯେବେଠୁ ଘର ତିଆରି କଲ, ଘର ସେବେଠୁ ଭାଙ୍ଗିବା ଆରମ୍ଭ ହେଲା। ଭାଙ୍ଗିବା ଆରମ୍ଭ ହେଲାନି? ଯେମିତି ଇଏ ଗୋଟେ କକ୍ଷ ହେଲା, ତ କକ୍ଷଟା ଯେଉଁଠୁ ତମେ ତିଆରି କଲ ସେଇଦିନଠୁ ଇଏ ପୁରୁଣା ହଉଛି ନା? ଧର ବର୍ଷ ହେଇଗଲାଣି ଆକୁ, ଆର ଆୟୁ ଯଦି 100 ବର୍ଷ, ତେବେ ଆଉ 100 ବର୍ଷ ରହିବ କି?
ଶରୀର ଜନ୍ମ ନେଉଛି, ଜନ୍ମ ନେଲା ପରେ ସେ ମାନେ ମୃତ୍ୟୁ ଆଡ଼କୁ ତ ଗତି କରୁଛି।
ଏଇ ଜିନିଷଟା ଆମେ ଅନୁଭବ, ଘର ଭାଙ୍ଗିଲା ପରେ ଆମକୁ ଲାଗୁଛି ଘର ଭାଙ୍ଗିଗଲା ବୋଲି, କିନ୍ତୁ ସେଇଟା ଏକାବେଳକେ ଭାଙ୍ଗିନି, ଭାଙ୍ଗି ଭାଙ୍ଗି ଭାଙ୍ଗିଛି। ତାର ନିତ୍ୟ ବିୟୋଗ ଅନୁଭବ କରିବା ହିଁ ଯୋଗ। କିନ୍ତୁ ଆମେମାନେ କ'ଣ କରୁଛେ? ସଂସାରର ବ୍ୟକ୍ତି ହେଲା, ବସ୍ତୁ ହେଲା, ପରିସ୍ଥିତି ହେଲା, ଏଥିରୁ ଆମେମାନେ ସୁଖ ଗ୍ରହଣ କରୁଛେ। ସେଇଥିପାଇଁ ଆମକୁ ୟାର ବିନାଶିତା, ନଶ୍ୱରତା ଆମକୁ ଅନୁଭବ ହେଉନି। କର୍ମଯୋଗ ମାଧ୍ୟମରେ ଆମେ କ'ଣ କରିବା? ଯେଉଁ କର୍ମ ଆମେମାନେ ନିଜ ପାଇଁ କରୁଛେ, ତାର ପ୍ରବାହଟାକୁ ଅନ୍ୟମାନଙ୍କ ପାଇଁ କରିଦେବା। ତମେ ଦେଖିବ, ଯାହାଠାରୁ ତମେ ସୁଖ ଗ୍ରହଣ କରୁଥିବ ତାର ଦୋଷ ତମକୁ ଜ୍ଞାନ ହେବ। ଏଇଟା ଗୋଟେ ବିଚିତ୍ର କଥା। ଯୋଉଠି ତମର ନିଜର ଭାବ ଥିବ, ଯାହା ପ୍ରତି ତମେ ଆସକ୍ତ ହେଇଥିବ, ତାର ଦୋଷ ତମକୁ ଜଣା ପଡ଼ିବନି, ସବୁ ଲାଗୁଥିବ ଗୁଣ ବୋଲି। ଯେମିତି ନିଜ ପୁଅର ଗୁହଟା ଚନ୍ଦନ ଭଳିଆ ଲାଗୁଥିବ, ଲାଗୁଥିବ କି ନାହିଁ? କାହିଁକି? ମୋ ପୁଅ, ତା ପ୍ରତି ଆସକ୍ତି ଅଛି, ତାର ଦୋଷ ଆଉ ଜଣା ପଡ଼ିବନି ତମକୁ। ଆଉ ଯାହା ପ୍ରତି ତମର ଦ୍ୱେଷ ଭାବ ଥିବ, ତା ପାଖରେ ତମକୁ ଗୁଣ ଦେଖାଯିବନି। କେତେ ଗୁଣ ଥିଲେ ବି ତମକୁ ସେ ଖରାପ ହିଁ ଲାଗୁଥିବ। ସେମିତି ସଂସାରରେ ଆମର ଆସକ୍ତି ଥିବାରୁ, ସଂସାରରୁ ଆମେମାନେ ସୁଖ ଗ୍ରହଣ କରୁଥିବାରୁ ଆର ବିନାଶୀତାକୁ ଆମେ ଅନୁଭବ କରିପାରୁନୁ। ନିତ୍ୟ ବିୟୋଗ ହେଉଛି ବୋଲି ଆମକୁ ଏ ଜ୍ଞାନ ହେଉନି। ବୁଝିହେଲା କି ନାହିଁ? ଆମେମାନେ କର୍ମ ଦ୍ୱାରା କ'ଣ କରିବା? ଯେଉଁ କର୍ମରୁ ଆମେ ନିଜେ ସୁଖ ଗ୍ରହଣ କରୁଛେ, ସେଇ କର୍ମକୁ ଆମେମାନେ ଅନ୍ୟମାନଙ୍କ ସେବାରେ ଉପଯୋଗ କରିଦେବା। ଯେତେବେଳେ ଅନ୍ୟମାନଙ୍କ ସେବାରେ ଆମେମାନେ ଉପଯୋଗ କରିଦେଲେ, ତ ଆଠାରୁ ବିୟୋଗ ନିତ୍ୟ ବୋଲିକି ଆମକୁ ଏ ତତ୍ତ୍ୱ ଅନୁଭବ ହେଇଯିବ। ଆଉ ତତ୍ତ୍ୱ ଯେତେବେଳେ ଅନୁଭବ ହେଇଯିବ, ପରମାତ୍ମାଙ୍କ ସାଥିରେ ନିତ୍ୟ ସମ୍ପର୍କ ବୋଲିକି ଅନୁଭବ ହେଇଯିବ। ଆକୁ କହନ୍ତି ଯୋଗ। ଏଇଟା ତିନିଟା ମାଧ୍ୟମରେ ହୁଏ: କର୍ମ ମାଧ୍ୟମରେ ହୁଏ, ଜ୍ଞାନ ମାଧ୍ୟମରେ ହୁଏ, ଆଉ ଭକ୍ତି ମାଧ୍ୟମରେ ହୁଏ। କିନ୍ତୁ ଆଜି ଯେଉଁ ସତ୍ସଙ୍ଗର ବିଷୟ, ଏଇ ଜିନିଷଟା ଅନୁଭବ କର କି ସଂସାରରେ ଯେଉଁ ଜିନିଷ ସହିତ ମିଳନ ହେଉଛି ତାର ବିୟୋଗ ହେଇଯାଉଛି। କି ଏଥିରେ କିଛି ସନ୍ଦେହ ଅଛି? ମୋତେ ଲାଗୁଛି ଏଇଟା ସମସ୍ତେ ଅନୁଭବ କରୁଥିବେ, କାହାର ସନ୍ଦେହ ନଥିବ। ଯଦି ଆର ବିୟୋଗ ହେଇଗଲା, ତେବେ ଭିତରୁ ଭାବ ଯେ ଏଇଟା ତ ମୋର ନୁହଁ, ତମକୁ ମିଳିଛି ବୋଲି ତାକୁ ଉପଯୋଗ କର, ସେଥିରେ କିଛି ନାହିଁ। ମୋର ନୁହଁ ବୋଲି ନୁହଁ କି ଶରୀରଟା ମୋର ନୁହଁ ବୋଲି ନେଇକି ତାକୁ ଫିଙ୍ଗିଦେବ ନଦୀରେ, ଏକଥା ନୁହଁ। ତାକୁ ଖୁବ୍ ଉପଯୋଗ କର। ଦେଖିବ, ତମେ ଯେଉଁ ଜିନିଷଟାକୁ ମୋର ବୋଲି ମାନିବ ବେଶୀ ଉପଯୋଗ କରିପାରିବନି। ଯେଉଁ ଜିନିଷକୁ ମୋର ବୋଲି ନ ମାନିବ ବେଶୀ ଉପଯୋଗ ତାକୁ କରିପାରିବ। ଯେଉଁ ଜିନିଷକୁ ତମେ ମୋର ବୋଲି ମାନିବ, ସେଇ ଜିନିଷକୁ ଠିକ ଉପଯୋଗ କରିପାରିବନି। ସତ କି ମିଛ? ଧର ତମେ ଭଡ଼ାରେ ଆଣିଛ ଗୋଟେ କଡ଼େଇ, ଆଉ ତମ ଘରେ ବି ଗୋଟେ କଡ଼େଇ ଅଛି, ଦୁଇଟା ଯାକ କଡ଼େଇ ଅଛି ତମ ପାଖରେ, କୋଉ କଡ଼େଇଟାକୁ ତମେ ଉପଯୋଗ କରିବ ରୋଷେଇରେ?
ଭଡ଼ା କଡ଼େଇ।
କାହିଁକି?
ତା ପାଇଁ ଆଣିଛୁ, ପଇସା ଦେବୁ ଆଉ ବ୍ୟବହାର କରିବୁନି କି? ପଇସା ଦିଆଯାଉଛି।
ଲୋକର ଦେଖ ମାନସିକତା କେମିତି ସାଙ୍ଗେ ସାଙ୍ଗେ ବଦଳିଲା। ତା ଘରେ ବି କଡ଼େଇ ଅଛି, ସେଟା ମୋ କଡ଼େଇ, ଆଉ ଏଇଟା ହଉଛି ଭଡ଼ା କଡ଼େଇ।
ଭଡ଼ା କଡ଼େଇ।
ତ ଭଡ଼ା କଡ଼େଇ ତାକୁ ପଇସା ଦେବାକୁ ପଡ଼ିବ। ଆଚ୍ଛା, ବେଶୀ ପଇସା ନ ଦିଅ, ଯଦି ମାସକୁ ତାକୁ 2 ଟଙ୍କା ଦେଉଥିବ, ତଥାପି ଭଡ଼ା କଡ଼େଇକୁ ଉପଯୋଗ କରିବ। ତାକୁ 2 ଟଙ୍କା ଦଉଛି ବୋଲେ 200 ଟଙ୍କାର କାମରେ ଲଗେଇବା କଥା। ତାର ଅର୍ଥ ଯୋଉଟାକୁ ନିଜର ମାନିଲ ତାକୁ ଉପଯୋଗ ତମେ କରିପାରିଲନି ନା। କେତେ ଲୋକ ଦେଖିଥିବ, ସାମୂହିକ ଯଦି କିଛି ପଇସା ଥିବ ତାକୁ ବିବିଧ ପ୍ରକାର କହୁଥିବେ, ଏମିତି କରିବା କଥା, ଏମିତି କରିବା କଥା, ଏମିତି କରିଦେବା କଥା, ଆକୁ ଏତେ ପଇସା ଦେବା କଥା, ତାକୁ ସେତେ ପଇସା ଦେବା କଥା। ଆଉ ତା ପକେଟରୁ ପଇସାଟା ବାହାରିଲା ବେଳକୁ ଏତିକି ନ ଦେଇକି ଟିକେ କମ୍ ଦେଲେ ହେବନି? ଆଉ ଯଦି ଏଇଟା ସଂସ୍ଥାର ପଇସାଟା ଅଛି, କେତେ ପ୍ରକାର ଫୁଟାଣି ଦେଖେଇବ ସେ। କାହିଁକିନା ସେ ପଇସାଟାକୁ ସେ ନିଜର ନ ମାନିବା ଲାଗି କେତେ ତାର ବୁଦ୍ଧି ପଶୁଛି, ଅମୁକ ଅମୁକ ଜାଗାରେ ଲଗେଇବା କଥା ନା, ପଇସା ଗୁଡ଼ା ରଖିକି କ'ଣ ଲାଭ? କିନ୍ତୁ ସେ ଯେତିକ ପଇସାକୁ ନିଜର ବୋଲି ମାନିଲା ତାକୁ ସେ ଖର୍ଚ୍ଚ କରୁନି, ଖର୍ଚ୍ଚ କରିପାରିବନି। କ'ଣ ସତ କି ମିଛ କଥା? ସେମିତି ଯାହାକୁ ଆମେ ନିଜର ବୋଲି ମାନି ନେଉଛେ ତାକୁ ଆମେ ଉପଯୋଗ କରିପାରୁନୁ। ଆମେ କ'ଣ ଭାବୁଛେ, ଏଇଟା ମୋର, ଖାଇ ପିଇକି ଆରାମରେ ରହୁ। କିନ୍ତୁ ଶରୀରର ଏଇଟା ଉପଯୋଗ ହେଲାନି, ଶରୀର ପ୍ରତି ଆମେ ଅନ୍ୟାୟ କଲେ। ଖୁଆଇ ପିଆଇକି ଶରୀରକୁ ଶୁଆଇଦେବା ଏ ଶରୀର ପ୍ରତି ଘୋର ଅନ୍ୟାୟ, ଏଇଟା ଶୀଘ୍ର ମରିଯିବ। ଭଡ଼ାରେ ମିଳିଛି, କିଛି ଦିନ ପାଇଁ ମିଳିଛି, ଆମର ନୁହଁ। ଆକୁ ଯେତିକି ଭଡ଼ା ଦେଉଛି ତାଠୁ ଅଧିକ ଉପଯୋଗ କରିବା କଥା କି କ'ଣ?
ଅଧିକା।
ସରି ସରି ଯାଉଛି ତ ହେଲେ ଏଇଟା ସରିଯିବ କେତେବେଳେ ହେଲେ କୌଣସି କାମରେ ପଳେଇ ଆସିଲା ବେଳକୁ ବି ସେମିତି ସରିବା ଦେଖାଯାଉନି ହେଲେ ଆମକୁ।
କୋଉଟା
ଶରୀରଟା ସରି ସରି ଯାଉଛି ହେଲେ ସବୁ ପ୍ରତିକ୍ଷଣ।
ସେ ଆଖିକି ଦେଖାଯିବ, ତମେ ବିବେକରେ ଦେଖିଲେ ଦେଖାଯିବ।
କିନ୍ତୁ ସେ ହଁ।
କ୍ଷେତ୍ର କ୍ଷେତ୍ର ଜ୍ଞେୟରେବ ଅନ୍ତରମ ଜ୍ଞାନ ଚକ୍ଷୁଷ। ଆମ ପାଖରେ ଭଗବାନ ଜ୍ଞାନ ଚକ୍ଷୁ ଦେଇଛନ୍ତି ନା। ତମେ ଯେମିତି ଗୋଟେ ଆମ୍ବଟେ ଗଛରେ ହେଇଛି, ତମେ ଚାହିଁଥିବ ଯଦି 2 ମାସ ପର୍ଯ୍ୟନ୍ତ ସେମିତି ଚାହିଁଥିବ, ତମକୁ ଜଣା ପଡ଼ିବନି ଯେ ଆମ୍ବଟା ପାଚିଲା ବୋଲିକି। କିନ୍ତୁ କଷିରୁ ଆମ୍ବଟା ବଡ଼ ହେଇକି ପାଚିଗଲା, ତା ଭିତରେ ଯଦି କ୍ରିୟା ନ ହଉଥାନ୍ତା ତେବେ ସେ ପାଚିଥାନ୍ତା କି? ପରିବର୍ତ୍ତନ ହଉଛି ନା ତା ଭିତରେ? କିନ୍ତୁ ତମେ ଏମିତି ଆଖିରେ ଦେଖିଲେ ଜାଣିପାରିବ। ଯେମିତି ତମ ଘରେ ଗୋଟେ କାକୁଡ଼ି ଲାଗିଛି ଗଛ, ସେଥିରେ ଗୋଟେ କାକୁଡ଼ି ଫଳିଛି। କାକୁଡ଼ିକି ତମେ ରାତି ଦିନ ଠିଆ ହେଇଥିବ, ସେମିତି ଚାହିଁଥିବ, କେତେବେଳେ ବଢ଼ିଲା ତମକୁ ଦେଖାଯିବନି। ଦେଖାଯାଉଛି କି? କିନ୍ତୁ କାଲି ଦେଖିଥିଲ ଏଡ଼ିଟେ ଥିଲା, ଆଜି ଦେଖିଲ ଏଡ଼ିଟେ ହେଇଗଲା, ତାର ତ ବଢ଼ିଗଲା ନା। ଆମେ ସଦାବେଳେ ସବୁଦିନ ଶରୀରକୁ ଦେଖୁଛେ, ଆମକୁ ଲାଗୁଛି ସେଇ ଶରୀର ତ ସେଇ ଆଉ। କିନ୍ତୁ ଯଦି 2 ବର୍ଷ ପରେ ଦେଖୁଛେ, ଆରେ ତ ବାହାଘର ପାଚିଗଲାଣି, ବୁଢ଼ା ହେଇଗଲାଣି କି? କିନ୍ତୁ ଆମେ ଯଦି ଜ୍ଞାନ ଦୃଷ୍ଟିରେ ଦେଖିବା, ଏବେ ବି ଅନୁଭବ ହବ କି ବଦଳି ଯାଉଛି ବୋଲି। ଆମେ ମାନେ ଭାବି ପାରୁନେ ଏଇଟା ଆମକୁ ଭଡ଼ାରେ ମିଳିଛି। ଆମେ ଭାବୁଛେ ମୋର ତ। ଭଗବାନ ଏମିତି ଦାନୀ ଯେ ସେ ଦିଅନ୍ତି ଯାହାକୁ, ତାକୁ ଜଣାପଡ଼େ ମୋର ଏଇଟା, ଆଉ ଜଣାପଡ଼େନି ଯେ ଏଇଟା ମୋର ନୁହଁ ବୋଲିକି। କିଛି ଦିନ ପାଇଁ ମିଳିଛି, ଆକୁ ବଢ଼ିଆ ଉପଯୋଗ କରିଦିଅ, କିନ୍ତୁ ଭିତରୁ ଏଇ କଥା ଅନୁଭବ କର, ଆର ବିୟୋଗ ନିତ୍ୟ। ଏଥିରେ କ'ଣ ଅସୁବିଧା ଅଛି ବୋଲି ପଚାର। ଅସୁବିଧା ତ କିଛି ନାହିଁ, ଆଉ ନ ମାନିବ ବୋଲେ ଅସୁବିଧା, ମାନିଲେ କିଛି ଅସୁବିଧା ନାହିଁ। ଆଉ ଯାହାର ବିୟୋଗ ନିତ୍ୟ ହେଇଯିବ, ଦେଖିବ ତାକୁ ଅଧିକ କାମରେ ଲଗେଇବାକୁ ମନ ହବ କି ନାହିଁ? ଯେତେବେଳେ ଆମେ ଆକୁ ସେବାରେ ଉପଯୋଗ କଲେ, ଆମେ କହିବା ଆମେ ଅନ୍ୟମାନଙ୍କର ସେବା କରିଦେବା, ଆମକୁ କ'ଣ ଅନୁଭବ ହବ? ଆମକୁ ଅନୁଭବ ହବ ଯୋଗ। ସେଥିପାଇଁ କହିଲେ କର୍ମ ମାନେ ସେବା, ଯୋଗ। ଆମର ଶ୍ରୀ ଶିବାନନ୍ଦ ମହାରାଜ କହିନାହାନ୍ତି, ତ୍ୟାଗ, ସେବା, ପ୍ରେମ। ସେବା, ତ୍ୟାଗ ନା ଏମିତି କ'ଣ କହିଲେ?
ହଁ, ସର୍ଭ ଲଭ, ପ୍ରେମ।
ପ୍ରଥମେ ସର୍ଭ,
ହଁ, ତାପରେ ଲଭ, ମେଡିଟେଟ୍, ରିଅଲାଇଜ।
ଲଭ, ଏ ତିନିଟା କହୁଛୁ, ସେବା, ତ୍ୟାଗ, ପ୍ରେମ, ଏମିତି ତିନିଟା।
ହଁ।
ମାନେ ଯେତେବେଳେ ତ୍ୟାଗ ହେଇଗଲା ସେବା ଦ୍ୱାରା, ସେ ଭଗବତ ତତ୍ତ୍ୱ ଅନୁଭବ ହେବ ସେତେବେଳେ।
ହଁ,
ଆକୁ କର୍ମଯୋଗ ମାଧ୍ୟମରେ ଅନୁଭବ କରେ, ସେମିତି ଜ୍ଞାନ ଯୋଗ ମାଧ୍ୟମରେ, ଭକ୍ତି ଯୋଗ ମାଧ୍ୟମରେ। ତ ଆଜି ସତ୍ସଙ୍ଗରୁ ଏତିକି ଆମର ବୁଝିବାର କି ତମ ଦୃଷ୍ଟିରୁ ତମକୁ ଯିଏ ଛାଡ଼ିକି ଚାଲିଯିବ ବୋଲି ତମେ ଭାବୁଛ, ତାକୁ ଉପଯୋଗ ଖୁବ୍ କର, କିନ୍ତୁ ନିଜର ବୋଲି ମାନ। କି ଏଥିରେ କିଛି ଅସୁବିଧା ଅଛି? ଅସୁବିଧା ନାହିଁ। ମୋତେ ତ ଲାଗୁଛି ସବୁ ଅସୁବିଧା ଏଇଥିରେ ଅଛି। ଆଚ୍ଛା, ଯଦି ନିଜର ବୋଲି ଦେଖାଯାଉଛି, ଲାଗୁଛି କି ନାଇଁ ଏଇଟା ମୋର ବୋଲି, ତମେ ଗୋଟେ କାମ କର, ତାଠୁ ସୁଖ ନିଅନି, ତାକୁ ଦିଅ। ଯଦି ପିଲା ଛୁଆମାନେ ଲାଗୁଛନ୍ତି ମୋର ବୋଲି, ତାଙ୍କର ସେବା କରିଦିଅ। ଭିତରୁ ଚାହଁନି ଯେ ଇଏ ମୋତେ କୃତାର୍ଥ କରିବ ବୋଲି। ଆଜି ପାଇଁ ଏତିକି, କାହିଁକିନା ଗୁଡ଼ ଜିନିଷ ଗୁଡ଼ାକ ବେଶୀ ବେଶୀ କହିଲେ, ତେଣୁ ଅଳ୍ପରୁ ଏତିକି ବୁଝିବା ଦରକାର କି ଯୋଗ ଅର୍ଥ ଭଗବାନଙ୍କ ସହିତ ଆମର ଯୋଗ ପୂର୍ବରୁ ଥିଲା, ପରେ ବି ରହିବ, ଏବେ ବି ଅଛି। ଏଇ ଶରୀରଟା ମଝିରେ ମିଳିଲା, ଆମକୁ ଲାଗୁଛି କି ଶରୀର ସହିତ ଆମର ଯୋଗ ହେଇଗଲା, ତେଣୁ ପ୍ରଭୁଙ୍କ ଯୋଗକୁ ଆମକୁ ଲାଗୁଛି କି ଭଗବାନଙ୍କ ସହିତ କେଉଁଠି ଯୋଗ ଅଛି ଆମର, ଏମିତି ଲାଗୁଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଶରୀର ସହିତ ଆମର ଯୋଗ ନାହିଁ। ଯେମିତି ଘର ସହିତ ଆମର ଯୋଗ ନାହିଁ, ଘରୁ ଆମେ ବାହାରକୁ ପଳାଉଛେ, ଭିତରକୁ ପଳାଇ ଆସୁଛେ, ସେମିତି ଶରୀରକୁ ଆମେ ଛାଡ଼ିକି ଯାଉଛେ, ତାର ଅର୍ଥ ଶରୀରଠାରୁ ଆମେ ଅଲଗା ନା,
ହୁଁ।
ନହେଲେ ଛାଡ଼ିକି କେମିତି ଯାଉଥାନ୍ତେ? ସେଇ ଜିନିଷଟା ସତ୍ସଙ୍ଗ ମାଧ୍ୟମରେ ଶରୀର ଥିଲାବେଳେ ଆମେ ଅନୁଭବ କରିବା, ତ ଆମେ ଯୋଗ ପର୍ଯ୍ୟନ୍ତ ପହଞ୍ଚିଯିବା। ଆଉ କ'ଣ ପଚାରିବ ବୋଲି ପଚାର, କୀର୍ତ୍ତନ କରିବା, ନିତ୍ୟ ଯୋଗର ଅନୁଭବ କରିବା କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ। ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ସମସ୍ତେ କିଛି ସମୟ ପାଇଁ ଶାନ୍ତ ହେଇକି ଆଖି ବନ୍ଦ କରିକି ଭଗବାନଙ୍କ ଚରଣରେ ଶରଣ ହେଇଯିବା। ଶାନ୍ତ। श्री वृंदावन बिहारी लाल की, श्री राधा रानी की श्री जगन्नाथ महाप्रभु की श्री बालुंकेश्वर महादेव की श्री बाहुती माता की सत्संग महामहोत्सव की बोल आनंद कबार हरि बोल।
जय। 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 जय।